ପ୍ରଥମ ଥର ପାଇଁ ମୋତେ ଆସିବାକୁ ପଡ଼ିଲା କଟକର ଏସ୍ସିବି ମେଡିକାଲ। ମୋର କଣ ହେଇଛି ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ପେଟେ ପଖାଳ ଖାଇ ମୁଁ ବାହାରି ଆସିଥିଲି କଟକ, କାରଣ ଟିକେ ମେଡିକାଲ ଦେଖାଇବା ପାଇଁ। ତ ଯେମିତି ବାର୍ଦ୍ଧକ୍ୟ ଆସିଗଲେ ଗୁଡ଼ାଏ ରୋଗ ମାଡ଼ି ବସେ, ଠିକ ସେମିତି ଏବେ କିଛି ଦିନ ହବ ମୋ ଦେହ ଭଲ ରହୁନି। ଆଉ ଏଠି ଆସି ପହଞ୍ଚିଲା ପରେ ଦେଖିଲି ଯେ ଦୁନିଆର ସବୁଯାକ ରୋଗୀ ଏଇଠି ହିଁ। ମାନେ ଏତେ ଲମ୍ବା ଲାଇନ ଆଉ ଏତେ ଭିଡ, ବାବାରେ! ଲମ୍ବା ଲମ୍ବା ଲାଇନରେ ଠିଆ ହେଇ ଏଠି ମୋର ଅଣ୍ଟା ପିଠା ଦରଜ କରୁଥିଲା। ତ ସେଥିପାଇଁ ଏଠି ଗୋଟେ ଗଛ ମୂଳେ ମୁଁ ବସିକି ଟିକେ ରେଷ୍ଟ କରୁଥିଲି। ମେଡିସିନ ପାଇଁ ବସିକି ୱେଟ୍ କରିଥିବା ସମୟରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, କଟକ ଆସିଛି ଯେତେବେଳେ ଟିକେ ରେଭେନ୍ସା ୟୁନିଭର୍ସିଟି ବୁଲିଯିବି। ପାଠ ନ ପଢିଲେ ନାହିଁ, ପାଖରୁ ଯାଇକି ଟିକେ ବୁଲି ଆସିକି ମନଟାକୁ ତ ବୁଝେଇ ପାରିବି ଯେ ମୁଁ ୟୁନିଭର୍ସିଟି ପାଖରୁ ଦେଖିଛି ବୋଲି। ତ ସେଇଥିପାଇଁ ଏଠି ଗାଡି ମାରିକି ଚାଲିଲୁ ଆମେ ଟିକେ ଭିତରକୁ। ଭାବିଲି ଟିକେ ବୁଲିକି ପଳେଇ ଆସିବୁ। ତ ସବୁ କାମ ସାରି ଲାଷ୍ଟରେ ଏଇଠି ଆମେ ବାହାରିଲୁ ଯାଜପୁର। ଆଉ ବାଟରେ ଆସିଲା ବେଳେ ଏଇଠି ମୁଁ ଦେଖିଲି ମହାନଦୀ। ମହାନଦୀ ଦେଖିଲା ପରେ ମୁଁ ଭାବିଲି ଟିକେ ଭିଡିଓ ବନେଇଦେବି ଆପଣମାନଙ୍କ ପାଇଁ। ଆଜ୍ଞା ହଁ, ଆଜି ଥିଲା ପଖାଳ ଦିବସ। ତ ପଖାଳ ଦିବସ ପାଇଁ ସକାଳୁ ରୁମରୁ ତ ପେଟ ପଖାଳ ଖାଇକି ଆସିଥିଲି। ପୁଣି ଇଚ୍ଛା ହେଲା ଟିକେ ହୋଟେଲରେ ରହିକି ଟିକେ ହୋଟେଲ ବାଲା ପଖାଳର ମଜା ନେବି। ତ ଏଇଠି ମୁଁ ବସିଗଲି ମୋର ପଖାଳର ପସରା ଧରିକି। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ।